ବଲାଙ୍ଗୀରରେ ଧୂମଧାମରେ ହେବ ମହମ୍ମଦ ଜୟନ୍ତୀ ପାଳନ। ବଲାଙ୍ଗୀରରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଆସନ୍ତା 28 ତାରିଖରେ ଧର୍ମଗୁରୁ ମହମ୍ମଦ ଜୟନ୍ତୀ ଅତି ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା ପାଇଁ ଏଠି ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ 28 ତାରିଖ ଧର୍ମଗୁରୁ ମହମ୍ମଦଙ୍କ ଜୟନ୍ତୀ ସାରା ପୃଥିବୀରେ ପାଳିତ ହେବ ଏବଂ ସବୁ ବର୍ଷ ପରି ବଲାଙ୍ଗୀରରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯିବ ବୋଲି ବଲାଙ୍ଗୀର ସୁନ୍ନି ସଦର ମସଜିଦ କମିଟି ପ୍ରକାଶ କରିଛି, ଯେଉଁଥିରେ ସହରରେ ଏକ ସଦ୍ଭାବନା ଶୋଭାଯାତ୍ରା ଆୟୋଜିତ ହେବ ଏବଂ ପରେ ସ୍ଥାନୀୟ ସୁନ୍ନି ସଦର ମସଜିଦରେ ଲଙ୍ଗର କାର୍ଯ୍ୟକ୍ରମ ଆୟୋଜନ ହେବ। ସେହିପରି ବଲାଙ୍ଗୀର ସୁନ୍ନି ସଦର ମସଜିଦ କମିଟି ଆନୁକୂଲ୍ୟରେ ଖିଦମତେ ଏ ରସୁଲ ସାମାଜିକ ଅନୁଷ୍ଠାନ ଏହା ପାଇଁ ଏକ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରିଥିଲା, ଯେଉଁଥିରେ 7 ବର୍ଷରୁ 11 ବର୍ଷ ମଧ୍ୟରେ ଶିଶୁମାନେ ଅଂଶଗ୍ରହଣ କରିଥିଲେ। ତେବେ ଏଥିରେ ମୁସଲିମ ପବିତ୍ର ଗ୍ରନ୍ଥ କୁରାନ ଉପରେ ଏବଂ ଅନ୍ୟାନ୍ୟ ବିଷୟ ଉପରେ ଶିଶୁମାନଙ୍କୁ ଶିକ୍ଷା ଦିଆଯିବା ସହିତ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ ଜଜ୍ ଭାବରେ ବଲାଙ୍ଗୀର ମୁଫତି ମହମ୍ମଦ ରାଜା, ସୁନ୍ନି ସଦର ମସଜିଦ ମୌଲାନା ମହମ୍ମଦ ମୁର୍ଶିଦ ରାଜା ଏବଂ ମହମ୍ମଦ ନଫିସ ରାଜା ପ୍ରମୁଖ ଏହି ପ୍ରତିଯୋଗିତାରେ ଶିଶୁମାନଙ୍କୁ ପ୍ରଶ୍ନ କରିବା ସହିତ ତାଙ୍କୁ ମାର୍କ ପ୍ରଦାନ କରିଥିଲେ। ସେହିପରି ଖିଦମତ ଏ ରସୁଲ କମିଟିର ସଭାପତି ସୈୟଦ ଜମିଲ ହୁସେନ, ଉପସଭାପତି ଏସ୍.କେ. ଫିରାସତ ଅଲି, ସମ୍ପାଦକ ସୈୟଦ ଇମ୍ରାନ ହୁସେନ, କୋଷାଧ୍ୟକ୍ଷ ଅନୱର ଖାନ, କାର୍ଯ୍ୟକ୍ରମ ମ୍ୟାନେଜର ଜୁନେଦ ଖାନ, ଅନ୍ୟ ସଦସ୍ୟ ସୈୟଦ ଜାହିର ଖାନ, ଶେଖ ସାଜିଦ, ଶେଖ ମହମ୍ମଦ ସାଜିଦ, ଏସ୍.କେ. ମୁଜାଫର ଇମାମ ଓ ମହମ୍ମଦ ଇକବାଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି 68 ଜଣ ଶିଶୁ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କୃତି 3 ଶିଶୁଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ତେବେ ଶିଶୁମାନଙ୍କ ମଧ୍ୟରେ ଧର୍ମଗୁରୁ ମହମ୍ମଦଙ୍କ ନୀତି ଆଦର୍ଶ ଯେମିତି ଜାଗ୍ରତ ହେବ, ଶିଶୁମାନେ ପାଠପଢ଼ା ସହିତ ଇସଲାମିକ ଧର୍ମ ସମ୍ବନ୍ଧରେ ସବିଶେଷ କେମିତି ଜାଣିପାରିବେ, ତାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବାର ଆୟୋଜକ ଓ ଜଜ୍ମାନେ କହିଛନ୍ତି। ସେହିପରି ଆସନ୍ତା 28 ତାରିଖରେ ବଲାଙ୍ଗୀରରେ ଅତି ଧୁମଧାମରେ ମହମ୍ମଦ ଜୟନ୍ତୀ ବା ଇଦ୍ ମିଲାଦୁନ୍ ନବୀ ପାଳନ ହେବ ବୋଲି କହିଛନ୍ତି। Bureau report, Mircha news.
Balangir की ये जमात खिदमत रसूल जो एक कमेटी है, उन्होंने ये क्विज़ कंपटीशन ऑर्गेनाइज़ किया, जिसके ज़रिए हम अहले सुन्नत वल जमात के बच्चों में एक बेहतरीन जज्बा पैदा हो इल्म दीन हासिल करने का, ताकि आने वाले वक्तों में ये बच्चे जिस जगह जाएं इल्म को फैलाएं। आज अहले सुन्नत वल जमात में इल्म दीन की काफ़ी कमी पाई जा रही है, जिसकी बिना पर इन चीज़ों को बहुत ज़्यादा ज़रूरत है। अहले सुन्नत वल जमात को हर किसी को चाहिए कि अपने बच्चों को इन चीज़ों में शामिल करें, ताकि आने वाले वक्तों में वो इन चीज़ों को जान सके जो हमारा दीन हमें बताता है, जो अल्लाह के रसूल सल्लल्लाहु ताला अलैहि वसल्लम ने हमें पैगाम दिया और जो रसूलुल्लाह सल्लल्लाहु ताला अलैहि वसल्लम ने हम तक ईमान कुरान पहुंचाया है, वो चीज़ें हमें जानने की बहुत ज़्यादा ज़रूरत है, जिसकी बिना पर ये बहुत बेहतरीन कदम है कि ये कमेटी ने ये क्विज़ कंपटीशन करा कर लोगों में एक माहौल बर्पा किया है।
अस्सलाम वालेकुम वरहमतुल्लाहि वबरकातुहू। मैं सुन्नी सदर मस्जिद का इमाम मोहम्मद मुशाहिद रज़ा। आज का जो ये प्रोग्राम हो रहा है दीनी मुकाबला, बच्चों को दीन के बारे में मालूमात करना है, हमारा दीन क्या कहता है, इस्लाम क्या कहता है, शरीयत क्या कहता है, उसके बारे में बच्चों, और हमारा जो है ये मकसद बच्चों को सिर्फ कंपटीशन बहाना है, बच्चों को दीनी तालीम इसी ज़रिए से हम बच्चों तक पहुंचाना है। बच्चों को जनरल नॉलेज, इस्लाम क्या कहता है, इस्लाम का तरीका क्या है, फ़र्ज़ क्या है, वाजिब क्या है, नमाज़ क्या है, रोज़ा क्या है, हज क्या है, समझे क्या, आखिरी नबी कौन है, कितनी किताबें नाजिल हुई, ये सब नॉलेज देने के लिए हमने एक ये ज़रिए से जो बच्चों तक इल्म को पहुंचाना है, इसीलिए हमने ये रास्ता चुना है और ये बहुत अच्छा कदम है। मैं मुबारकबाद देता हूँ खिदमत रसूल कमेटी को कि ये कदम उठाया है और बच्चों की हौसला अफजाई किया है।
ଆଜି ଆମେମାନେ ଗୋଟେ କୁଇଜ୍ କଣ୍ଟେଷ୍ଟ ଛୁଆମାନଙ୍କର ଭିତରେ ଆମେ ଆରମ୍ଭ କରିଛୁ। ଏଇଟା ଆମର ଯେନ୍ଟା ମିଲାଦୁନ୍ ନବୀ ଅଛେ, ମିଲାଦୁନ୍ ନବୀରେ ଆମର ଯେନ୍ ମହମ୍ମଦ ତାଙ୍କର ତରଫରୁ ଆମେ ଏଇଟା ଗୋଟେ କୁଇଜ୍ କଣ୍ଟେଷ୍ଟ କରୁଛୁ। ସେଥିଲାଗି ଆମର ଛୁଆମାନଙ୍କୁ ଆମ ବେଟର୍ ଇସଲାମିକ୍ ଏଜୁକେସନ୍ ଦେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଏଥର ବହୁତ ଧୁମଧାମରେ ଆମର ମାନବାର ଅଛେ। ଆମର ଏକଦମ ଶାନ୍ତିରେ ହିସାବରେ ଆମର ରେଲି କରବାର ବି ଅଛେ। ଆମେ ୱିଥ୍ ପରମିସନ୍ କର୍ମୁ ଯେନ୍ଟା କର୍ମୁ, ଆର୍ ଯେନ୍ଟାକି ଆମର ଇସଲାମିକ୍ ହିସାବରେ ଆମେ ସେଟା ପାଳନ କରବାର୍ ଲାଗି ଚେଷ୍ଟା କର୍ମୁ।